ଜୟ ଶ୍ରୀରାମ ସମସ୍ତଙ୍କୁ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ। ଏବେ ଗୋଟେ କଲ୍ ଆସିଛି ନାକୁଡ଼ାରୁ। ସେ ଭାଇ ଜଣକ କହୁଛନ୍ତି କି ନାଗ ସାପଟିଏ ଅଛି। ଚାଲନ୍ତୁ ଦେଖିବା କି ସାପ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ଧନ୍ୟବାଦ। ଆଉ ହଁ, ଆଉ ଗୋଟେ କଥା, ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରିବେ, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସର ଯେଉଁ ବଶବର୍ତ୍ତୀ ହେଇଛନ୍ତି ତା'ର ଦୂରୀକରଣ ହେଇପାରିବ ଆଉ ଲୋକମାନେ ଏ ସାପ କାମୁଡ଼ାରୁ ବଞ୍ଚିପାରିବେ। ଯେପରି କି ଦେଖିପାରୁଥିବେ, ଗୋଟେ ଜାଗାରେ ସାପ କାମୁଡ଼ିଥିବ, ଝଡ଼ା ଫୁଙ୍କା, ଗୋଡ଼ି କାଠି ଏସବୁରେ ବହୁତ ବିଶ୍ୱାସ କରନ୍ତି ଲୋକ। ତେଣୁ ଏସବୁକୁ ଆଦୌ ପ୍ରଶ୍ରୟ ଦେବା ନାହିଁ ଆମେମାନେ। ତେଣୁ ଆମ ସମସ୍ତଙ୍କ ଯେତେ ସବୁ ଅଛନ୍ତି ସ୍ନେକ୍ ରେସ୍କ୍ୟୁଅର୍, ତାଙ୍କର ସମସ୍ତଙ୍କର ଏହା ଉଦ୍ଦେଶ୍ୟ କି ଏଇସବୁ ଅନ୍ଧବିଶ୍ୱାସ କିଭଳି ଭାବରେ ଦୂରୀକରଣ ହେଇପାରିବ। ଏଣୁ ଆଶା କରି ଆପଣମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭୂତ ନା ଭୂତ? ପବଜି ଖେଳୁଛନ୍ ମୋ ପାଖରେ।
ଆଉ ଡାହାଣକୁ ମାର।
ସିଧା।
ସଦା ଏଇ ଗ୍ରିଲଟା ଲାଗିଛି ଯେ ବଡ଼ ଘରଟା। ଏଇଟା ବଡ଼ ଘରଟା ନାଇଁ ନା ଏଇଟା?
ଏଇଟା ପାୱାର ଟିଲରଟା ସେଇଟା।
ହଁ।
ସାମ୍ନା।
ସେ ଗୋଟେ ବନ୍ଦ ଅଛି, ସେଟା ବନ୍ଦ ଅଛି।
ସେଟା କି?
ନାଇଁ, ବାହାରି ପାରିବାନି।
ଏହା ଟିକେ ଖୋଲିତେ ପଡ଼ିବ ନା କି?
ହୁଁ, ଯୋଉ ଟିକେ ଦେଖ, ପାଖରୁ ଟିକେ ନେଇଯା ନା, ପାଖରୁ ଟିକେ ନେଇଯା।
ସାପଟା ଦେଖିନି ପାରିଲିନି।
ସାପ ଦେଖି ପାରିଲାନି।
ଓ ଭାଇ।
କଣ କଲା ଦେଖି,
ମୁଁ ଦେଖି ସେଟା ଖୋଜିଗଲା ଯେ।
ସେ ମୁଣ୍ଡ ଗୋଟେ।
ଏଟା ପୁରା ସାପ, ଏଟା ଚିହ୍ନଟ ଦେଖ।
ଏଟା।
ଏଟା।
ସେଟା ଯେ ମୁଣ୍ଡଟା ସେଇଟା ବାରେଇକି ସେଇଟା।
ତଳ ସେଇଟା।
ହୁଁ, ଛାଡ଼ିଦେ।
ସେଇଟା।
କିଆଡ଼େ ଗଲା?
ଏଇଟା ତଳକୁ ପଡ଼ିଲା।
ତଳକୁ ଆସି ତ।
ସିଆଡ଼କୁ ପଡୁଛି ନା?
ନାଇଁ, ସେ ଷ୍ଟକ୍ ହେଇଯାଇଛି ସେଠି।
ସେଇ ପାଖରେ ମୁଣ୍ଡଟା ବାରେଇଥିଲା।
ଧର ଯିବ, ତୁମର ଘର ପୁରା ବାହାରିଲା।
ମାରି ଦେଇଛୁ ତ? କେଠି ଥିଲା ଏଠି? କେତେ ଦିନ ଟାଣିଥିବ ଇଏ?
ମାନସ ନାଇଁ ଦେଖିପାରିଲେ ନହେଲେ ଦେଖିছে ତେବେ।
ମାନିଆ ବାହାରିବେ ନାହିଁ।
ଟିକେ ସାଇଲେଣ୍ଟ ରହିବ ତ ଭାଇମାନେ।
ଉପରକୁ ଗଲେ। ହଁ।
ବାହାରି ଏବେ କୁଆଡ଼େ ଯାଇକିନା ଅଛି ଶଳା ବଦମାସ।
ଗୋଖରୋଟା ଠିକ।
ନା ପତ୍ରେ।
ଲାଇଟଟା ମାର, ହାତରେ ସାପ ଅଛି, ତୁମେ ଇଆଡ଼କୁ ସିଆଡ଼କୁ ହଲେଇବନି, ନହେଲେ ସାପ ଛାଡ଼ି ଦେଇକିନା ଆମେ ଘରକୁ ପଳେଇବୁ। ସାପ ହାତରେ ଅଛି, ତୁମେ ଲାଇଟ୍ ଇଆଡ଼େ ସିଆଡ଼େ କରିବ ତ ସାପ ଧରି ହବନି।
ବାପାରେ ଫଣା।
ଚલો ଚલો, ଦୂରିଆ ଚାଲ।
ଏଇଟା ନି ସେଇଦିନ ଗର୍ଜିଥିଲା କି ତମ ଏଇ ବାଡ଼ିରେ?
ଫଣାଟା ଦେଖୁନାହାନ୍ତି।
ଏଟା କି ଗୋଖର?
ସ୍ପେକ୍ଟାକଲ କୋବ୍ରା, ନାଗ ସାପ କୁହନ୍ତି।
ହେଁ।
ଦେଖୁଛୁ ନାଇଁ କଣ କଲାଟାଇ?
ସ୍ପେକ୍ଟାକଲ କୋବ୍ରା, ନାଗ ସାପ କୁହନ୍ତି।
ଏ ଭୟଙ୍କରଟା ପୁରା। ଆରେ
ନାଗ
ଏ ଦେଖିଲ
ଏଟା ଭିତରେ ରଖୁଛୁ ନା ବ୍ୟାଗଟା ବାର।
ଟିଭିଟା ଖୋଲ।
ଭିଡ଼ିଓ କରୁଛି। ଓ ନା ଯାଉଛୁ।
କି
ସବୁ ତ କରୁଛି, ଦେଖୁଛ ନା?
କଲା।
କି ହେଲା ବୋଲଛି।
ମୁଁ ପଳେଇବି।
ଆରେ ଉଠି ଯାଉଛି।
ସିଆଡ଼େ ଇଏ କରୁନି ଏଇଟା।
ଦିଅ ନା, ମାରି ଦଉ ଶଳା ଗଲା।
ହୁଁ।
ସେଟା ଉଠି ଯାଉଛି, ଦେଖୁଛ ନା? ଆଉ ସବୁ ତ କଲା, ଦେଖୁଛ ନା?
ଖୋଲ ନା ରେ ଭାଇମାନେ, ସାପଟା ମୁଁ ଭର୍ତ୍ତି କରିସାରିଛି, ଯେତେ ନାଚିବା କଥା ନାଚିବ। ସେ ହାତକୁ ଉଠୁଛି ଦେଖୁଛ ନା?
ନାଇଁ, ସଁ ସଁ କରୁଛି। ତୁମେ ତ ପିନ୍ଧା ସହିତ ଆସ।
କାଲି ତିତି ସାପଟା ଗୋଟେ ଆମର ବାଡ଼େଇଥିଲା।
ଦିଅ, ଟିଭିଟା ଦିଅ।
ବି ସଁ ସଁ କରୁଛି।
କଣ ଅଛି ନା ନାଇଁ ପୁରା?
ଏଇନା ଦେଖ।
ହୁଁ।
ହୁଁ। ଗୋଟେ ସାଙ୍ଗେ ସାଙ୍ଗେ ଦୂରେଇ ଯାଇଥାଉ ତ ଟିକେ।
ଲାଇଟ୍ଟା ଟିକେ ଇଏ କରୁଥିଲ ସାଢ଼େ ଲାଇଟ୍ ଟିକେ।
ୟା ବହୁତ ସ୍ପିଡ ଯାଆନ୍ତି ନା ସାପ ଗୁଡା, କହିହବନି କାହାର ପାଦ ତଳକୁ ପଳେଇଲା ମାନେ ଗଲା।
ୟାର ମାନେ ସେଠି ବୁଲେଟ ଟ୍ରେନ୍ ଭଳିଆ ନାଇଁ।
ହଁ। ଆରେ ବାବା, ଯା ଯା, ପଳା ଯା, ତ ଜାଣିନୁ ଆଉ କି ହେଲା।
ମରିଗଲା।
ନାଇଁ, ମରିନି, ଚାଲାକ କରୁଛି ସେ। ଆରେ ପଳେଇଲା। ଯାଉଛି।